ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା 2024ର ମେଷ ରାଶିର ରାଶିଫଳ କ'ଣ ରହିବ। ମେଷ ରାଶି ଜନ୍ମ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି କେମିତି ରହିବ? ବର୍ଷର ପ୍ରଥମ 4 ମାସ ବୃହସ୍ପତିଙ୍କର ସ୍ଥିତିକୁ ଅନୁମେୟ କଲେ ଶୁଭଫଳ ପ୍ରଦାନ ହେଇନପାରେ। ମାନସିକ ଅଶାନ୍ତି, କଳହ, ଶତ୍ରୁ ବୃଦ୍ଧି, ବୈବାହିକ ଜୀବନରେ ସମସ୍ୟା, ମତାନ୍ତର ମନାନ୍ତର ଦେଇ ଗତି କରିବ। ଅନେକ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ମେ ମାସ ଠାରୁ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ମାଙ୍ଗଳିକ କାର୍ଯ୍ୟ, ନୂତନ ଗୃହ ସମ୍ପଦ, ଯାନବାହନ ଏସବୁ ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ର ମଧ୍ୟ ମାନ୍ଦା ହେବ। କଳହ ବାତାବରଣ ଦେଇ ଗତି କରିପାରନ୍ତି। ଏ ବର୍ଷ ଶିକ୍ଷାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ମହିଳାମାନେ ପ୍ରଥମ 4 ମାସ ଅଶାନ୍ତି ଦେଇକି ଭୋଗ କରିବେ। କର୍ମଜୀବୀ ମହିଳାମାନଙ୍କ ପାଇଁ ଏତେଟା ମଧ୍ୟ ଶୁଭଙ୍କର ନୁହଁ। ବର୍ଷଟି ଶୁଭଙ୍କର ହେଉନଥିବାରୁ ରାହୁ, ଶନି ଏବଂ କେତୁଙ୍କର କୁପ୍ରଭାବ ମେଷ ରାଶି ଉପରେ ଥିବାରୁ ନିଜକୁ ଶାନ୍ତ ରଖିବେ ଏବଂ ପ୍ରତି ସୋମବାର ମହାଦେବଙ୍କୁ ଦର୍ଶନ କରିବା ସହିତ ବେଲପତ୍ର, 9ଟି ବେଲପତ୍ର ଯଦି ଅର୍ପଣ କରନ୍ତି ଏବଂ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତି, ତେବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସୁଖ ସମୃଦ୍ଧି ଲାଭ କରିବ। କିନ୍ତୁ ମନେ ରଖିବେ, ବୁଝି ବିଚାରି ଖର୍ଚ୍ଚ କରିବେ, ଖର୍ଚ୍ଚରେ ଅଙ୍କୁଶ ଲଗେଇବେ, କଥା କହିଲା ବେଳେ ଭାବିଚିନ୍ତି କଥା ହେବେ ଏବଂ କଳହ ବାତାବରଣକୁ ଯିବେ ନାହିଁ। ଗାଡ଼ି ଚଲେଇଲା ବେଳେ ସତର୍କ ରହିବେ। ନିଜର ପିତା ମାତାଙ୍କର ଯତ୍ନ ନେବେ, ସେମାନଙ୍କର ଆଡ଼ଭାଇସ୍ ନେବେ, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏବେ ଆମେ ଜାଣିବା ବୃଷ ରାଶିର ଏ ବର୍ଷର ଭାଗ୍ୟଫଳ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଏବଂ ଶନିଙ୍କ ସ୍ଥିତିକୁ ଦେଖିଲେ ଶୁଭଫଳ ମିଳିବନି। ଯାହା ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବ। ମନ ମାନସିକତା ଦୁର୍ବଳ ରହିବ, ଅଶାନ୍ତି କଳହ ବାତାବରଣ ଦେଖାଦେବ, ଧନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଘଟିବ। ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ଶୁଭଙ୍କର ହେଇନପାରେ। କିନ୍ତୁ ମେ ମାସ ଠାରୁ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ସତର୍କ ରହିବା ପାଇଁ ପଡ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, କିନ୍ତୁ ଯାହା ଲେନ୍ଦି ପ୍ରୋସେସ୍ ହେଇକି ରହିବ, ଶୀଘ୍ର ହେବାର ସମ୍ଭାବନା ବହୁତ କ୍ଷୀଣ। ବୁଝାମଣା ଭୁଲ ରହିବ, ମତାନ୍ତର ମନାନ୍ତର ବୃଦ୍ଧି ପାଇବ। ଏତେ ସବୁ ଶୁଭ ନଥିଲେ ମଧ୍ୟ କର୍ମକ୍ଷେତ୍ର ହେଉ କି ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ଘରେ ହେଉ, ଯେହେତୁ ଅଶାନ୍ତି ବାତାବରଣ ଦେଖାଦେଉଛି, ସେଥିପାଇଁ ସତର୍କ ରହିବା ପାଇଁ ପଡ଼ିବ। ଆର୍ଥିକ କ୍ଷୟକ୍ଷତି ହେଇପାରେ, ମନ ମାନସିକତା ଦୁର୍ବଳ ରହିବ, କୌଣସି କାମ କରିବା ପାଇଁ ଇଚ୍ଛା ହେବନି, ମନ ଅଶାନ୍ତ ରହିବ। ଜୁନ୍ ମାସ ବେଳକୁ ଧୀରେ ଧୀରେ ଏଇସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ। ନିଜର ମନୋବଳକୁ ଦୃଢ଼ କରିବା ସହିତ କର୍ମକ୍ଷେତ୍ରରେ ସଚେତନ ହେବେ। ଶିକ୍ଷାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। କର୍ମଜୀବୀ ମହିଳା ପୁରୁଷଙ୍କ ପାଇଁ ନିଷ୍ଠାପରତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେହେତୁ 2024 ବୃଷ ରାଶି ପାଇଁ ଏତେଟା ଶୁଭଙ୍କର ହେଉନି, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ପ୍ରଭୁ ଗଣେଶଙ୍କୁ ପୂଜା କରିବା ଉଚିତ। ଗଣେଶଙ୍କୁ ବ୍ରତ ଅର୍ପଣ କରି ସେହି ବ୍ରତକୁ ପୁରୁଷ ଦକ୍ଷିଣ ହାତରେ ଏବଂ ସ୍ତ୍ରୀ ବାମ ହାତରେ ଧାରଣ କଲେ ଜୀବନରୁ ସମସ୍ତ ବାଧାବିଘ୍ନ ଦୂରୀଭୂତ ହେବ। କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବେ ଜାଣିବା ଇଂରାଜୀ ନବବର୍ଷ 2024 ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ। ବୃହସ୍ପତିଙ୍କର ସ୍ଥିତିକୁ ଯଦି ବିଚାର କରିବା, ଏକାଦଶ ହେଉଛନ୍ତି ମିଥୁନ ରାଶିକୁ, ମେ ମାସ ବେଳକୁ ଦ୍ୱାଦଶ ହେବେ। ତେବେ ଏହି ସ୍ଥିତିକୁ ବିଚାର କଲେ ମିଥୁନ ରାଶି ପାଇଁ ବର୍ଷ ଆରମ୍ଭରୁ ଶୁଭ ଫଳ ପ୍ରାପ୍ତ ହେବ। ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ନୂତନ କର୍ମ ନିଯୁକ୍ତି ଆସିବ। ଯଦି କୌଣସି କେସ୍ କଚେରୀ ମାମଲା ରହିଛି, ତାହା ସହଜରେ ତୁଟିଯିବାର ସମ୍ଭାବନା ରହିଛି। ଅର୍ଥ ଆଗମନର ସୂଚନା ଅଛି ଏବଂ ନୂତନ ବନ୍ଧୁ ଯୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ମନ ମାନସିକତା ବହୁତ ଭଲ ରହିବ। କିନ୍ତୁ ମେ ମାସ ପରେ ଯେହେତୁ ବୃହସ୍ପତି ଦ୍ୱାଦଶ ହେଉଛନ୍ତି, ସତର୍କ ହେଇକିରି ଚଳିବା ପାଇଁ ପଡ଼ିବ। ଆକସ୍ମିକ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଆର୍ଥିକ ସ୍ଥିତି ଦୃଢ଼ ଥିଲେ ସୁଦ୍ଧା ଖର୍ଚ୍ଚ ଉପରେ ଯଦି ଅଙ୍କୁଶ ନ ଲଗେଇବେ, ତେବେ ଅଭାବ ଦେଖାଦେବ। ସେହିପରି ଶନି, ରାହୁ ଏବଂ କେତୁଙ୍କ ସ୍ଥିତି ଦେଖିଲେ ଏତେଟା ଶୁଭଙ୍କର ହେଇନଥିବାରୁ, ପାପ ଗ୍ରହ ଭିତରେ ଦେଇ ଗତି କରୁଥିବାରୁ ବେଳେବେଳେ କୁସଙ୍ଗରେ ମଧ୍ୟ ଯୋଗ ହୋଇପାରନ୍ତି। ତେଣୁ କୁସଙ୍ଗ ପରିତ୍ୟାଗ କରିବେ, ନଚେତ ଦୁଃଖ ଭୋଗିବାକୁ ପଡ଼ିବ। ଅର୍ଥ ବ୍ୟୟରେ ଅଙ୍କୁଶ ଲଗେଇବେ, ଜଗି ରଖି ବ୍ୟବହାର କରିବେ, କାର୍ଯ୍ୟ କରିବେ। ହାତେ ମାପି ଆପଣଙ୍କୁ ଚାଖେଣ୍ଡେ ଚାଲିବା ପାଇଁ ପଡ଼ିବ, ତେବେ ଯାଇ ବର୍ଷ ସାରା ଆପଣ ସୁଖରେ ରହିବେ। ପୁରା ବର୍ଷକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗଣେଶଙ୍କର ଶରଣାପନ୍ନ ହେଲେ ବର୍ଷ ସାରା ଆପଣଙ୍କ ଜୀବନ ବିଘ୍ନ କଟିଯିବ ଏବଂ ପ୍ରଭୁ ବିଘ୍ନେଶ୍ୱର ଗଣେଶ ଆପଣଙ୍କ ଜୀବନରୁ ବିଘ୍ନକୁ ହଟେଇ ଦେବେ। ଆପଣ କେତେବେଳେ ବି ଚଳଚଞ୍ଚଳ ହେବେନି କୌଣସି କାର୍ଯ୍ୟରେ, ଧୀର ସ୍ଥିରରେ କାର୍ଯ୍ୟ କରିବେ, ତେବେ ଯାଇକରି ଆପଣଙ୍କୁ ସଫଳତା ମିଳିବ। ଜୟ ଜଗନ୍ନାଥ।